ଡିଜେ ବାଜିଲା, ରୋଷଣୀ ବାହାରିଲା। ରାସ୍ତାରେ ଧୂଳି ଉଡ଼େଇ ଧୁମ୍ ମଚାଇଲେ ଉଭୟ ବର ଓ କନ୍ୟା ଯାତ୍ରୀ। ଫୁଲରେ ସାଜସଜା ହୋଇଥିବା ଗାଡ଼ି ସହିତ ରୋଷଣୀ ପହଞ୍ଚିଲା ବିବାହ ମଣ୍ଡପରେ। ବ୍ରାହ୍ମଣ ମନ୍ତ୍ର ଉଚ୍ଚାରଣ କଲେ, ହୋମ ହେଲା, ହାତ ଗଣ୍ଠି ବି ପଡ଼ିଲା। ଯଥା ରାବଣସ୍ୟ ମନ୍ଦୋଦରୀ ତଥା ବସନ୍ତସ୍ୟ ଲକ୍ଷ୍ମୀ। ଯାହା ହେଉ, ଭଲରେ ଭଲରେ ବିଧି ମୁତାବକ ଯଥା ରୀତିନୀତି ଅନୁସାରେ ବିବାହ ସମ୍ପନ୍ନ ହେଲା। ବନ୍ଧୁବାନ୍ଧବ ସହ ଗାଁ ଲୋକେ ଭୋଜି ଖାଇ ଘରକୁ ଫେରିଲେ। କିନ୍ତୁ ଏଥର କାହାଣୀରେ ଆସିଲା ବଡ଼ ଟ୍ୱିଷ୍ଟ। ଯାନି ଯୌତୁକ ସହିତ ବରକୁ ଗାଡ଼ିରେ ବସାଇ କନ୍ୟା ଫେରିଗଲା ବାପ ଘରକୁ। ହଁ ଆଜ୍ଞା, ଏହା କୌଣସି ସିନେମା କି ଟିଭି ସିରିଏଲର କାହାଣୀ ନୁହେଁ। ଏହା ହେଉଛି ସତ ସତିକା ବାହାଘର। ଆଉ ଏ ବାହାଘର ହୋଇଛି କେନ୍ଦୁଝର ଜିଲ୍ଲା ତେଲକୋଇର ଛାମୁଣ୍ଡା ଗାଁରେ। ଫୁଲରେ ସାଜସଜା ହୋଇଥିବା ଗାଡ଼ିରେ ବୋହୂ ବେଶରେ ବସିଥିଲା କନ୍ୟା। ଗାଡ଼ି ଆଗରେ ବାଣ ଫୁଟାଇ ଡିଜେ ଗୀତର ତାଳେ ରାସ୍ତାରେ ଧୂଳି ଉଡ଼େଇ ଧୁମ୍ ନାଚୁଥିଲେ ଉଭୟ ବର ଓ କନ୍ୟା ଯାତ୍ରୀ। ରୋଷଣୀରେ ବର ଘରକୁ ଆସିଲା କନ୍ୟା। ବର ବେଶରେ ଅପେକ୍ଷା କରି ବସିଥିଲେ ପଞ୍ଚୁ ପ୍ରଧାନଙ୍କ ପୁଅ ବସନ୍ତ। ଆଉ ବୋହୂ ବେଶରେ ଆସିଥିଲେ କେନ୍ଦୁଝର ଜିଲ୍ଲା ବାଂଶପାଳର ଲକ୍ଷ୍ମୀ ଦେଉରୀ। ବନ୍ଦାପନା କରି କନ୍ୟା ନିମନ୍ତ୍ରଣ କରିଥିଲେ ବର ଘର ଲୋକେ। ଏଥର ବିଧି ମୁତାବକ ବେଦୀରେ ଆରମ୍ଭ ହେଲା ବାହାଘର। ବ୍ରାହ୍ମଣ ମନ୍ତ୍ର ଉଚ୍ଚାରଣ କରି ହୋମ ଯଜ୍ଞ କଲେ। ହାତ ଗଣ୍ଠି ପଡ଼ିଲା। ଅଗ୍ନିକୁ ସାକ୍ଷୀ ରଖି ପୁରୋହିତ ଉଚ୍ଚାରଣ କରୁଥିଲେ, ଯଥା ରାବଣସ୍ୟ ମନ୍ଦୋଦରୀ ତଥା ବସନ୍ତସ୍ୟ ଲକ୍ଷ୍ମୀ। ବିବାହ ସରିଲା। ବିବାହ ମଣ୍ଡପରେ ଟେଣ୍ଟ ହାଉସରୁ ଅଣାଯାଇଥିବା ସୁସଜ୍ଜିତ ସୋଫା ଉପରେ ଉଭୟ ବର ଓ କନ୍ୟା। ବନ୍ଧୁବାନ୍ଧବ ସହ ଗାଁ ଲୋକେ ବାହାଘର ଦେଖିଲେ। ବର କନ୍ୟାକୁ ଆଶୀର୍ବାଦ ଦେଇ ଭୋଜି ଖାଇ ଘରକୁ ଫେରିଲେ। ସାଧାରଣତଃ ହିନ୍ଦୁ ବିବାହରେ ବର ରୋଷଣୀ କରି କନ୍ୟା ଘରକୁ ଯାଇ ବିବାହ ଶେଷ ପରେ ଘରକୁ ବୋହୂ ଧରି ଆସେ। ଏଠାରେ କିନ୍ତୁ ଅଲଗା ହେଲା। ବରପକ୍ଷ କନ୍ୟା ସହିତ ବରକୁ ବିଦାୟ ଦେଇଥିଲେ। ଏହି ନିଆରା ବାହାଘରରେ ସବୁଠାରୁ ମଜାଦାର କଥା ଥିଲା, କନ୍ୟା କୌଣସି ଯୌତୁକ ଆଣିନଥିଲା। ବରଂ ବର କନ୍ୟା ବିଦାୟ ବେଳେ ବରପକ୍ଷ କନ୍ୟାର ଆବଶ୍ୟକତା ଅନୁଯାୟୀ ଯୌତୁକ ଦେଇଥିଲେ, ଯେମିତିକି ପଲଙ୍କ, ଆଲମିରା, ବାସନକୁସନ, କଂସା ବାସନ, ସୁନା ଗହଣା, ଶାଢ଼ୀ ପଟା ସାଙ୍ଗକୁ କନ୍ୟାର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ। କନ୍ୟା ସମସ୍ତ ଯାନି ଯୌତୁକ ଓ ଘର ଚଳଣି ସାମଗ୍ରୀ ନେଇ ବରକୁ ସାଙ୍ଗରେ ଧରି ଜାକଜକମରେ ବାପ ଘରକୁ ଫେରିଥିଲା। ବର ଓ କନ୍ୟାର ସମ୍ପର୍କୀୟଙ୍କ କହିବା କଥା ଥିଲା, ବାଂଶପାଳ ଅଞ୍ଚଳର ଲକ୍ଷ୍ମୀ ଘରର ସାନ ଝିଅ। ବଡ଼ ଭଉଣୀ ବାହା ହୋଇ ଶାଶୁଘର ଚାଲିଯିବା ପରେ ପରିବାର ଲୋକେ ଘର ଜ୍ୱାଇଁ ଖୋଜୁଥିଲେ। ଶେଷରେ ତେଲକୋଇ ଅନ୍ତର୍ଗତ ଛାମୁଣ୍ଡା ଗାଁର ପଞ୍ଚୁ ପ୍ରଧାନଙ୍କ ପୁଅ ବସନ୍ତଙ୍କ ସହିତ ବିବାହ ଧାର୍ଯ୍ୟ ହୋଇଥିଲା। କନ୍ୟା ଘର ଲୋକେ ବରଯାତ୍ରୀ ଆସିବ, ବିବାହ ସରିବା ପରେ କନ୍ୟାଯାତ୍ରୀ ଫେରିଯିବେ, ହେଲେ ବର ରହିଯିବ ବୋଲି ସରତ ରଖିଥିଲେ। ତେବେ ବସନ୍ତଙ୍କ ପରିବାର ଲୋକେ ରାଜି ହୋଇନଥିଲେ। ଶେଷରେ କନ୍ୟା ବର ଘର ଗାଁକୁ ରୋଷଣୀ ନେଇ ଯିବ ଏବଂ ବିବାହ ଶେଷରେ କନ୍ୟା ବରକୁ ସାଙ୍ଗରେ ନେଇ ଫେରିଯିବା ସର୍ତ୍ତକୁ ମାନିଥିଲେ ବରପକ୍ଷ। ତେବେ ବରପକ୍ଷ ମଧ୍ୟ ସର୍ତ୍ତ ରଖିଥିଲେ, କନ୍ୟାକୁ ଯାନି ଯୌତୁକ ଦେଇ ରୀତିନୀତି ଅନୁସାରେ ବିଦା କରିବେ। ବରର ଭାଉଜ ଉଭୟ ପକ୍ଷ ରାଜି ହେବା ପରେ ଏହି ବିବାହ ସମ୍ପନ୍ନ ହୋଇଥିଲା। ବରପକ୍ଷଙ୍କ ଆଉ ଏକ ସର୍ତ୍ତ ଥିଲା, ଗାଁରେ ଯାନିଯାତ୍ରା ହେଉ କି ଘରେ ପର୍ବପର୍ବାଣୀ ହେଉ, ଏପରିକି ଘରର ସୁବିଧା ଅସୁବିଧା ସମୟରେ ପୁଅ ବୋହୂକୁ ଧରି ଗାଁକୁ ଆସିବ। ଶେଷରେ ଏହି ସର୍ତ୍ତକୁ ମଧ୍ୟ ମାନି ନେଇଛନ୍ତି କନ୍ୟା ପକ୍ଷ। ପଞ୍ଚୁ ପ୍ରଧାନ ପୁଅକୁ ବିବାହ ଦେବା ସହିତ ବୋହୂକୁ ନିଜ ଝିଅ ଭଳି ଯାନି ଯୌତୁକ ଦେଇ ଏକ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।